ନକଲି ହାତ ତିଆରି ବିଦେଶ ମଦ କାରଖାନା ଠାବ, ଦୁଇ ଜଣ ଗିରଫ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନସ୍ଥ ଆର୍ତୁଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଥିବା ଏକ ହାତ ତିଆରି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ କରାଯାଇଛି। ତେବେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହି କାରଖାନା ଉପରେ ଚଢ଼ାଉ କରି ବିପୁଳ ମାତ୍ରାରେ ନକଲି ବିଦେଶୀ ମଦ ସମେତ ନକଲି ଲୋଗୋ, ବୋତଲ, ଠିପି ଓ 100 ଲିଟର ନକଲି ବିଦେଶୀ ମଦ, ତତ୍ସହିତ 50 ଲିଟର ସ୍ପିରିଟକୁ ମଧ୍ୟ ଜବତ କରିଛି କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ। ଏହି କାରଖାନାରେ ଥିବା ଦୁଇ ଜଣଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ 30,000 ଟଙ୍କାକୁ ମଧ୍ୟ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀର ଗୁଇନ୍ଦା ବିଭାଗ। ତେବେ ଏହି ଦୁଇ ଜଣ ହେଲେ ପରଶୁରାମ ସଦ୍ବିଘ୍ନ, ଅକ୍ଷୟ ବେହେରା। ତେବେ ଏହି ନକଲି ବିଦେଶ ମଦ ସହିତ ସାମଗ୍ରୀର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆମେ ଲାଷ୍ଟ ଗୋଟେ ମାସ ହେବ ଆମର ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ବାସୁଦେବପୁର ଅଞ୍ଚଳରେ ଦେଖି ନିଜ ନଜର ରଖିଥିଲୁ। ଯାହା ହଉ, ଆଜି ଅର୍ତୁଙ୍ଗ ବାସୁଦେବପୁର ଥାନାରେ ଆମେ ଚଢ଼ଉ କରିକିରି ସ୍ପିରିଟ୍ 50 ଲିଟର, କାରାମେଲ 3 ଲିଟର, କୋର୍ ଠିପି 5,000, ଆଧେସିଭ୍ ଲେବଲ୍ 500, ଗୋଟିଏ ନାଇଫ୍, ଗୋଟିଏ ବକେଟ୍ ଆଉ କାରାମେଲ 3 ଲିଟର ଆଉ ଆକୁ ଜବତ କରିଛୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଆଉ ତାଙ୍କୁ ଆଜି ଗିରଫ କରି ପଠାଇବୁ। ଆଉ 30,000 ଟଙ୍କା ମଧ୍ୟ ସିଜ୍ କରାଯାଇଛି।
ସାର୍, ଆନୁମାନିକ ମୂଲ୍ୟ କେତେ?
More than 2 lakhs.
Sir, ୟାଙ୍କର ଦୁଇ ଜଣ ସମ୍ପୃକ୍ତ ନା ଆଉ କେହି ଅଛନ୍ତି ଆପଣ?
ଦୁଇ ଜଣ ସମ୍ପୃକ୍ତ, ଆଉ ଜଣେ କହୁଛନ୍ତି ତାଙ୍କର ନିଜର ଜଣେ ଅଛନ୍ତି, ସେ ତାକୁ ଆଉ ଧରିପାରିଲୁନୁ, ତାକୁ ଗୋଡ଼େଇଛୁ ଆଉ ଧରିବୁ।